Hi friends, good morning to all, Jay Jagannath.
Check it.
ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି ମାଛ ପାଇଁ। ବହୁତ ଦିନ ପରେ ମାଛ ଖିଆ ହେଉଛି। ଆଉ ଏଠୁ ମାଛ ମାର୍କେଟ ହେବ ହାରାହାରି 5ରୁ 6 କିଲୋମିଟର ଦୂର। ଆଉ ଏଠି ନର୍ମାଲି ମାଛ ମାର୍କେଟ ଇଭିନିଂରେ ପଡ଼େ, କିନ୍ତୁ ଏବେ ତଥାପି ଯାଉଛି। ଆଉ ଟାଇମ୍ ବି ହେଇଛି ଏବେ ସକାଳ 11:15 ହେଲାଣି। ମୁଁ ଜାଣିଶୁଣି ଲେଟ୍ କରି ଯାଉଛି ଏଇଥିପାଇଁ କି ସେ ଲେଟ୍ରେ ପକାନ୍ତି, ଏମିତିରେ ଶୀତ ଦିନ। ଆଉ ଯାଇକି ଦେଖିବି, ଏମିତିରେ ଡାଉଟ୍ରେ ଯାଉଛି, ଗୋଟେଟା ଦୋକାନ ଯଦି ଖୋଲା ଥିବ ବାଇଚାନ୍ସ, ସେଠି ଯାଇକି ମାଛ ଆଣିବି। ଚାଲନ୍ତୁ, ସେଠି ମାଛ ମାର୍କେଟରେ ଆପଣଙ୍କୁ ଦେଖେଇବି। ମାଛ ମାର୍କେଟରେ ପହଞ୍ଚିଗଲି। ଇଲିଶି 800 ଟଙ୍କା କିଲୋ। ମାଛ କୁଢ଼େଇ ନାହାନ୍ତି, ମାଛ କୁଢ଼େଇବେ। ସନ୍ଧ୍ୟାବେଳେ ସବୁ ପଡ଼େ, ଏଇ ସାଙ୍ଗେ ବହୁତ କମ୍ ଦୋକାନ ପଡ଼ିଛି। ସନ୍ଧ୍ୟାବେଳେ ଧୀରେ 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 ସନ୍ଧ୍ୟାବେଳେ ପୁରା ପଡ଼ିବ।
हमारा भी ऐसे ही रहते हैं ना सब, ये भी रहते हैं। ये तो एक में दो पीस करा लेंगे।
हाँ।
ये साबुन लगा लेंगे। और बड़ा चाहिए?
और बड़ा भी है, भी मिलेंगे।
इससे बड़ा भी है और
बड़ा ले लिया यार, बच्चे तो बहुत बड़े।
ମାଛ ନେଇ ଆସିଲି, ଗୋଟେ କିଲିକିଆ ମାଛ ଦେଖି ଆଣିଲି। ଆପଣ ଦେଖିଲେ କେତେ ବଡ଼ ବଡ଼ ମାଛ ସେଠି, କିଲୋ ଠାରୁ ଆରମ୍ଭ କରିକି 10 କିଲୋ ପର୍ଯ୍ୟନ୍ତ ବି ମାଛ ଅଛି।
କେତେ ଆଣିଛ?
କିଲେ। ତାକୁ କହିଲି ଗୋଲ ଗୋଲ କାଟିଦେବା, ପେଟ କାଟିକି ଦେଇଦିଅନ୍ତି।
ହଁ ବା, ସେ ବାଗ
କହିବାକୁ ପଡ଼େ କି ହଁ, ପେଟ କାଟିବନି, ଅଲଗା ଗୋଲ ଗୋଲ କାଟିକି ଦେବ। ପେଟ କାଟେ, ପେଟ ଖାଇବା ପାଇଁ ବେକାର ଲାଗେ ନା, ୟା ତ ଖାଇଦେବ।
ୟା ସହିତ ଖାଇହବ, ସେ ଖାଲି ପେଟ।
ଏଠି ଆଉ ଗୋଟେ କାମ କରନ୍ତୁ, ଗାଲି କାଟିକି ଦେଇଦିଅନ୍ତି। ଆମ ସିଆଡ଼େ ଗାଲି ଖାଇ ଦିଅନ୍ତି ନୁହଁ। ତରକାରୀ ବଢ଼ିଛି। ଖାଇବ?
ହଁ, ଭାତ ଦିଟା ଖାଇବା।
ମୋତେ ଦବ ଗୋଟେ ଭଜା ମାଛ ଖାଇବା।
ଏଇ ଆସିଲାନି, ସେ ଭଜା ମାଛ ଖାଇବେ ବୋଲି କହିଲେ।
ମାଛ ଏମିତି ଛଣା ଅଛି, ବରା ଭଳିଆ ଖିଆଯିବ।
ଭଲ ଅଛି ନା ମାଛ? ଏପଟେ ମସଲା ବନଉଛି, ତରକାରୀ ହବ ଆଉ ଗୋଟେ ଫ୍ରାଏ ହବ।
ଗୋଟେ ଭାତ ହେଇଯାଇଛି, ଭଜା ସରିଲାନି ଏତିକି, ଆହୁରି ଏତେ ଅଛି।
ଏବେ ମୁଣ୍ଡ ପଡ଼ିଛି, ଏଇଟା ଲାଷ୍ଟ ଛାଣିବାର ଲାଷ୍ଟ। ଏତିକି କାଢୁ କାଢୁ ଦୁଇ ତିନି ପିସ୍ ହଡ଼ପ ହେଇଗଲାଣି। ହଁ।
No.
ଆଳୁ ବି ସିଝିଗଲାଣି ନା? ଆଳୁ ବି ଫ୍ରାଏ ହେଇଗଲାଣି।
ଛଣା ହେଲା।
ଫ୍ରାଏ କାମ ସରିଲା, ଏବେ ବବଲି ବନେଇବେ ତରକାରୀ। ଏପଟେ ଧନକୁ ଚୁପ୍ କରିବା ପାଇଁ ଗୋଟେ ପିଜୁଳି ଧରାଇଛୁ। ଖାଉଛୁ ପିଜୁଳି? ଖାଉଛୁ? ଭଲ ଲାଗୁଛି? अच्छा लग रहा है? मुझे देना थोड़ा थोड़ा, दे थोड़ा, दे मेरे को, दे दे थोड़ा। नहीं, अमरूद दे, अमरूद। अच्छा नहीं लग रहा है? मीठा है? नहीं है, नहीं है मीठा। ଆଉ ଦୁଇଟା ଦାନ୍ତ ଉଠିଗଲେ ତଳେ, ବୁଝିପାରିଲ, ଚୋବେଇବା ପାଇଁ ସୁବିଧା ହେବ।
ସେଇଟା ତ ଟୁକୁ ଟୁକୁ କରୁଛି।
ଟୁକୁ ଟୁକୁ କରୁଛି ଆଉ।
ଟୁକୁ।
मेरे को दे थोड़ा सा दे, पापा को भूख लग रही है, दे थोड़ा सा दे। छिड़ेई दो ना ना, खाई दे। Fish curry ready. ମାଛ କରି କଲା ପରେ ମାଛ ଫ୍ରାଏ ବି ହେବା ଚାଲିଛି। ମାଛ କରି ହେଇଯାଇଛି। ଲଞ୍ଚ ବଢ଼ା ହେଇଗଲା, ଉଷୁନା ଭାତ, fish curry, fish fry and ଲେମ୍ବୁ ଲଙ୍କା। ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ବାହାରୁଛୁ କିଛି ଫଳ ଆଣିବା ପାଇଁ। କାଲି ବବଲିଙ୍କ ଚତୁର୍ଦ୍ଦଶୀ ଓଷା, ତ ସେଥିପାଇଁ ଆମେ ଯାଉଛୁ ଫଳ ଆଣିବା ପାଇଁ। ସେ ଶୁକ୍ରବାର ସେଠି ଲାଗେ, ଆଜି ବୁଧବାର ବି ଲାଗେ, ତ 2 ଦିନ ମଣ୍ଡି ଲାଗେ ସପ୍ତାହରେ। ସେଇଠି ଆମେ ଯାଉଛୁ। ବବଲି, ଲିଓ ବାହାରି ସାରିଲେଣି। ଲିଓ
ଶୀତ ଦୌଡ଼ି ପଳେଇବ।
ମାନେ ଶୀତ ବାହାରେ ଏତେ ଶୀତ କି ମାନେ ପୁରା ପ୍ରିକସନ୍ ନେଇକି ଆମେ ବାହାରିକି ଯାଉଛୁ। ସବୁ ଟୋପି ପିନ୍ଧିବନି? ଟୋପି ପିନ୍ଧିବ?
ଇଣ୍ଡିଆ ଟୋପି ଏଇଟା ପକେଇଦେବି।
ନା ନା, ଟୋପି ପିନ୍ଧିବ, ଏଇଟା କାମ ଦେବନି। ଆଉ ଗୋଟେ କଥା ହେଲା, ଆମର କେଟେଲ୍ ଯେଉଁ ଇଲେକ୍ଟ୍ରିକ୍ କେଟେଲ୍ ଯେଉଁଟାରେ ପାଣି ଗରମ କରୁଛୁ, ତାର ପ୍ଲଗ୍ ବି ପୋଡ଼ିଯାଇଛି। ସେ ପ୍ଲଗ୍ ବି ଆମେ ଆଣିବୁ। ଥଣ୍ଡା ଆଉ ଲିଓ ପାଖ ମାଡ଼ିବନି।
ଦୌଡ଼ି ପଳେଇବ।
ଦୌଡ଼ି ପଳେଇବ।
ଏତେ ଥଣ୍ଡା ଯେ ସୁପ୍ ପିଉଛନ୍ତି। ଭଲ ଲାଗୁଛି ସୁପ୍।
ପୁରା ଶୀତ।
ଆଉ ଇଏ ଏଇଠି ପିଇଲେ। ଏଠି ଗୋଟେ ଛୋଟ ମଣ୍ଡି ପଡ଼ିଛି। ଶୁକ୍ରବାର ବଡ଼ଟା ପଡ଼େ, ଏଠି ଛୋଟଟା ପଡ଼ିଛି। ଲିଓ ତାର ପିଇବୁ କି ଧନ? ରାଗ ହେଇଛି କି?
ନାକରୁ ପାଣି ଗଲାଣି।
ଜଲ୍ଦି ନହେଲେ ସରୁନାହିଁ ତମର। ଯିବା।
ଗରମ ଯିବା।
ହେ ହାଇ କଲାନି। ପିଇକି ଗଲେ ମୋମୋ ଆଣିବା ପାଇଁ, ନେଇକି ଆସିଲେ। ନେଇକି ଆସିଗଲେ ମୋମୋ।
ନଉନୁ। ମୁଁ ସୁପ୍ ପିଇଲି, ମୋର ମୋମୋଜ ଖାଇବା ପାଇଁ ଇଚ୍ଛା ହେଉନି, ଯେମିତି ବବଲିଙ୍କର ସୁପ୍ ପିଇବା ପାଇଁ ଇଚ୍ଛା ହେଉନଥିଲା। ବଢ଼ିଆ ଲାଗୁଛି ୟାର। ବୁଧବାରିଆ ପକଉଛି ବୋଧେ।